ବାସ୍ 15 ମିନିଟ୍ ପାଇଁ ଏହି ଫେସିଆଲକୁ ଗୋଟେ ସପ୍ତାହରେ ଗୋଟେ ଥର କରିକି ଦେଖନ୍ତୁ। ପୁରା ୱିଣ୍ଟର ସିଜନରେ, ପୁରା ଶୀତ ଦିନରେ ଆପଣଙ୍କ ସ୍କିନ୍ ଏତେ ବେଶୀ ସାଇନ୍ କରିବ, ଏତେ ବେଶୀ ଚମକଦାର ରହିବ କି ଆପଣ ବିଶ୍ୱାସ କରିପାରିବେନି। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି winter skin glowing and brightening facial। ଏବଂ ଏହି ଭିଡ଼ିଓରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରିଛି, ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଇଜିଲି ଆଭେଲେବଲ୍ ଆପଣଙ୍କ ଘରର କିଚେନ୍ରେ। ତ ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଏହି ଫେସିଆଲକୁ ମୁଁ ଚାରୋଟି ଷ୍ଟେପ୍ରେ ଡିଭାଇଡ଼ କରିଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ, ଥାର୍ଡ଼ ଷ୍ଟେପ୍ ହେଉଛି ଫେସିଆଲ ମସାଜ କ୍ରିମ୍ ଏବଂ ଲାଷ୍ଟରେ ହେଉଛି ଫେସ୍ ପ୍ୟାକ୍। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 4 ଟି ସ୍ପୁନ୍ ର ମିଲ୍କ, ମାନେ 4 ଚାମଚ କଞ୍ଚା କ୍ଷୀର। ଧ୍ୟାନ ରଖିବେ ଯେ କଞ୍ଚା କ୍ଷୀର ହିଁ ଆପଣ ୟୁଜ୍ କରିବେ। ବଏଲ୍ଡ ମିଲ୍କ ୟୁଜ୍ କରିପାରିବେ, କିନ୍ତୁ କଞ୍ଚା କ୍ଷୀର ଚେଷ୍ଟା କରିବେ ନେବା ପାଇଁ, କାହିଁକି ନା କଞ୍ଚା କ୍ଷୀର ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ ଆମ ସ୍କିନ୍ ପାଇଁ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ କିଛି ଡ୍ରପ୍ସ ଲେମନ୍ ଜୁସ୍, ମାନେ ଲେମ୍ବୁର ରସ। ଏବଂ ତାପରେ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବଂ ତାପରେ ଗୋଟେ କଟନ୍ ବଲ୍ ନିଅନ୍ତୁ ଏବଂ ସେ କଟନ୍ ବଲ୍କୁ ହିଁ ମିକ୍ସରରେ ଡିପ୍ କରନ୍ତୁ ଏବଂ ସେ କଟନ୍ ବଲ୍ ହେଲ୍ପରେ ଆପଣ ଆପଣଙ୍କର ଚେହେରାକୁ, ଆପଣଙ୍କର ଫେସ୍କୁ ଏବଂ ନେକ୍କୁ ଭଲ ଭାବରେ କ୍ଲିନ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ର ମିଲ୍କ ମାନେ କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଏବଂ ତାହା ସହିତ ଡେଡ୍ ସ୍କିନ୍ ସେଲ୍ସର ଯେଉଁ ଲେୟାର ଥାଏ ଆମ ସ୍କିନ୍ ଉପରେ, ତାକୁ ବହୁତ ହି ଭଲ ଭାବରେ ରିମୁଭ୍ କରିଥାଏ। ଏବଂ ଡେଡ୍ ସ୍କିନ୍ ସେଲ୍ସ ଏହି ୱିଣ୍ଟର ସିଜନରେ ତ ବହୁତ ହି ବହୁତ ହି ବହୁତ ହି ବଡ଼ ପ୍ରୋବ୍ଲେମ୍ ଏବଂ ଏହା ଡେଡ୍ ସ୍କିନ୍ ସେଲ୍ସକୁ ବହୁତ ଇଜିଲି ରିମୁଭ୍ କରିଦେଇଥାଏ ଏବଂ ତାହା ସହିତ ନା ଏହା ଦ୍ୱାରା ଆସିଯାଇଥାଏ ଆମ ସ୍କିନ୍ ଉପରେ ବହୁତ ହି ବଢ଼ିଆ ବାଲା ବ୍ରାଇଟନେସ୍ ଏବଂ ସ୍ମୁଥନେସ୍। ଏବଂ କଞ୍ଚା କ୍ଷୀର ଗୋଟେ ବହୁତ ହି ବଢ଼ିଆ ବାଲା ନ୍ୟାଚୁରାଲ୍ କ୍ଲିନଜିଂ ଏଜେଣ୍ଟ ହେଇଥାଏ, ଯାହାକି ଆମର ପୋର୍ସର ଡିପ୍କୁ ଯାଇକି ଆମ ସ୍କିନ୍କୁ, ଆମ ଚେହେରାକୁ କ୍ଲିନ୍ କରିଥାଏ ଏବଂ ଏହା ଆମ ସ୍କିନ୍ର ଡିପର ଲେୟାରକୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ ଓ ତାହା ସହିତ ଆମ ସ୍କିନ୍ ନା ଏକଦମ କ୍ଲିନ୍ ହେଇଯାଇଥାଏ ର ମିଲ୍କକୁ ୟୁଜ୍ କରିବା ଦ୍ୱାରା। ଏବଂ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ଭିତରେ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ଥାଏ, ଯାହାକି ଆମ ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ ଏବଂ ବ୍ରାଇଟେନ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ବହୁତ ହି ଭଲ ଭାବରେ କ୍ଲିନ୍ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଆପଣ ଆପଣଙ୍କର ଚେହେରାକୁ କ୍ଲିନ୍ କରିସାରିବା ପରେ ଥଣ୍ଡା ପାଣିରେ ଆପଣ ଆପଣଙ୍କର ଚେହେରାକୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବ୍ ବନେଇବାକୁ ପଡ଼ିବ ଆମକୁ ଏବେ। ତ ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟି ସ୍ପୁନ୍ ଆଲମଣ୍ଡ ପାଉଡର, ମାନେ 2 ଚାମଚ ବାଦାମର ପାଉଡର ଆପଣ ଏଥିରେ ନେବେ ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ମିଲ୍କ କ୍ରିମ୍, ମାନେ 2 ଚାମଚ କ୍ଷୀର ସର। ଏବଂ ତାପରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତ ଇଏ ଦେଖନ୍ତୁ, ଆମର ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଏହି ସ୍କ୍ରବ୍କୁ ନେଇକି ଆପଣ ଆପଣଙ୍କର ଚେହେରାକୁ ସ୍କ୍ରବ୍ କରନ୍ତୁ କମ୍ ସେ କମ୍ 3ରୁ 4 ମିନିଟ୍ ଯାଏଁ। ସ୍କ୍ରବ୍ କରିବା ଟାଇମ୍ରେ ସବୁବେଳେ ଧ୍ୟାନ ରଖିବେ ଯେ ଆପଣ ଆପଣଙ୍କ ସ୍କିନ୍କୁ ସବୁବେଳେ ବହୁତ ହି ଜେଣ୍ଟଲି ଏକ୍ସଫୋଲିଏଟ୍ କରିବେ, ମାନେ ଧୀରେ ଧୀରେ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବେ। ଅଦରୱାଇଜ୍ ଆମ ସ୍କିନ୍ ଉପରେ ଇରିଟେସନ୍ ହେଇପାରେ କିମ୍ବା ଆମ ସ୍କିନ୍ ଉପରେ ରେଡନେସ୍ ମଧ୍ୟ ଆସିପାରେ। ଏବଂ ଆଉ ଗୋଟେ କଥାର ମଧ୍ୟ ଧ୍ୟାନ ରଖିବେ ଯେ ସ୍କ୍ରବିଂ ଆପଣଙ୍କୁ କେବଳ ଗୋଟେ ସପ୍ତାହରେ ଦୁଇଥର ହିଁ ୟୁଜ୍ କରିବାକୁ ପଡ଼ିବ। ଆପଣ ଅଧିକ ଥର ୟୁଜ୍ କରିବେନି। ଏବଂ ଯଦି ଆପଣ ଗୋଟେ ୱିକ୍ରେ ଦୁଇଥର ସ୍କ୍ରବ୍ କରିସାରିଛନ୍ତି ଏବଂ ଆପଣଙ୍କୁ ଏହି ଫେସିଆଲ୍ ମଧ୍ୟ କରିବାର ଅଛି, ତ ଆପଣ ଏହି କମ୍ପ୍ଲିଟଲି ଫେସିଆଲ ସ୍କ୍ରବିଂ ପ୍ରୋସେସକୁ କମ୍ପ୍ଲିଟଲି ସ୍କିପ୍ କରିପାରିବେ, ଛାଡ଼ିପାରିବେ। ଏହି ସ୍କ୍ରବ୍ ନା ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିଥାଏ, ବ୍ରାଇଟେନ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯେଉଁ ଡେଡ୍ ସ୍କିନ୍ ସେଲ୍ସର ଲେୟାର ଅଛି, ତାକୁ ବହୁତ ହି ବଢ଼ିଆ ଭାବରେ ରିମୁଭ୍ କରିଦେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରୁ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିକି ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍, କ୍ଲିୟର ଏବଂ ବ୍ରାଇଟ୍ ବନେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଆପଣ ଆପଣଙ୍କ ସ୍କିନ୍କୁ 3ରୁ 4 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ ୱାଟରରେ ଧୋଇ ଦିଅନ୍ତୁ। ତ ଏବେ ଆମର ଥାର୍ଡ ଷ୍ଟେପ୍ ହେଉଛି facial massage. Facial massage cream ବନେଇବାକୁ ପଡ଼ିବ ଆମକୁ ଏବେ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟି ସ୍ପୁନ୍ କର୍ଡ, ମାନେ 2 ଚାମଚ ଦହି, ଅଳ୍ପ ଟିକେ ଟର୍ମରିକ୍ ପାଉଡର, ମାନେ ହଳଦୀ ପାଉଡର ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇକି ଆମର ଫେସିଆଲ ମସାଜ କ୍ରିମ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଇଏ ଆମର ସ୍କିନ୍ ବ୍ରାଇଟନିଂ ମସାଜିଂ କ୍ରିମ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ ଆପଣଙ୍କ ଫେସ୍ ଉପରେ ୟାକୁ ଭଲ ଭାବରେ ଲଗେଇକି କମ୍ ସେ କମ୍ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଆପଣଙ୍କ ସ୍କିନ୍କୁ ଆପଣ ମସାଜ କରନ୍ତୁ। ଯେପରି ଭାବରେ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ ସେହି ଷ୍ଟେପ୍କୁ ଫଲୋ କରିକି ଆପଣ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ମସାଜ କରନ୍ତୁ। ଯଦି ଆପଣଙ୍କୁ ଫେସିଆଲ ମସାଜର ଷ୍ଟେପ୍ ସବୁ ଜାଣିବାକୁ ଅଛି, ପ୍ରୋସେସ୍ ସବୁ ଜାଣିବାକୁ ଅଛି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଫେସ୍ ମସାଜ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିକି ଆସିବି। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫେସ୍କୁ ଜେଣ୍ଟଲି ମସାଜ କରନ୍ତୁ। ପୁରା ଜୋରସେ ଦାବିକି ମସାଜ କରିବେନି, ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରନ୍ତୁ। ଦହି ନା, ଦହି ଆମ ସ୍କିନ୍କୁ ଲାଇଟେନ୍ କରିଥାଏ, ବ୍ରାଇଟେନ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆଣିକି ଆସିଥାଏ। ଏବଂ ହନି ମାନେ ମହୁ ଆମ ସ୍କିନ୍କୁ ସ୍ମୁଥ୍ ବନେଇଥାଏ, ସଫ୍ଟ ବନେଇଥାଏ, ସପଲ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ନା ଗୋଟେ ନ୍ୟାଚୁରାଲ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଛାଡ଼ିକି ଯାଇଥାଏ। ଏବଂ ହଳଦୀ ଭିତରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍କୁ ବହୁତ ସାରା ପ୍ରୋବ୍ଲେମଠୁ ଦୂର କରିକି ରଖିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ନା ବ୍ରାଇଟନ୍ ଏବଂ ଗ୍ଲୋଇଂ ମଧ୍ୟ ବନେଇଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ 5ରୁ 10 ମିନିଟ୍ ଯାଇ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିସାରିବା ପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କର ଚେହେରାକୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଚଲନ୍ତୁ ଦେଖିନେବା ଯେ ଫେସ୍ ପ୍ୟାକ୍ କେମିତି ବନା ହେବ। ଫେସ୍ ପ୍ୟାକ୍ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟି ସ୍ପୁନ୍ ପଟାଟୋ ଜୁସ୍, ମାନେ 2 ଚାମଚ ଆଳୁର ରସ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ 2 ଚାମଚ ବେସନ, 1 ଟି ସ୍ପୁନ୍ କର୍ଡ଼, ମାନେ 1 ଚାମଚ ଦହି, ଅଳ୍ପ ଟିକେ ମାନେ ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଅଧା ଚାମଚ ଲେମ୍ବୁର ରସ ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ 1 ଚାମଚ ମହୁ। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇକି ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ ଏହି ଫେସ୍ ପ୍ୟାକ୍କୁ ନେଇକି ଆପଣଙ୍କର ଫେସ୍ ଉପରେ, ଆପଣଙ୍କର ଚେହେରା ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବନେଇବା ତ ବହୁତ ହି ସିମ୍ପଲ୍। ଆପଣ ଭାବୁଥିବେ ଯେ ବହୁତ ଇଜି ଫେସ୍ ପ୍ୟାକ୍ ବନେଇବା, କିନ୍ତୁ ଏହାର ଯେଉଁ ବେନିଫିଟ୍ସ ନା, ତାହା ଏତେ ସିମ୍ପଲ୍ ହେଇନଥାଏ। ବହୁତ ହି ବଢ଼ିଆ ବଢ଼ିଆ ବାଲା ଇଫେକ୍ଟସ୍ ଆମକୁ ମିଳିଥାଏ ଏହି ଫେସ୍ ପ୍ୟାକ୍ ଦ୍ୱାରା, କାହିଁକି ନା ଆମେ ଏଥିରେ potato juice, curd, lemon juice ଭଳି ଏସିଡ଼ିକ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛନ୍ତି, ଯାହାକି ଆମ ସ୍କିନ୍ ଉପରେ ହାଇପର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ, ବ୍ଲେମିସେସ୍ ଏବଂ ଟ୍ୟାନ୍କୁ କମ୍ପ୍ଲିଟଲି ରିମୁଭ୍ କରିଦେଇଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏହି ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କର ଚେହେରା ଉପରେ ଲଗାଇ ସାରିବା ପରେ ୟାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କର ଚେହେରାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ବେଶୀ ବ୍ରାଇଟନ୍ ଦେଖାଯାଉଛି, ଲାଇଟନ୍ ଦେଖାଯାଉଛି ଏବଂ ତାହା ସହିତ ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ଫେସିଆଲକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ସେୟାର କରିବେ। ମୋତେ ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବଂ ଯଦି ଆପଣ ଏବେ ଯାଇ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋର ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଛି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଏ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ସ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଏବଂ ଆପଣ ଯଦି ଚାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏହିପରି ବହୁତ ସାରା ଭିଡ଼ିଓସ୍ ଦେଖିବା ପାଇଁ। ଏବଂ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.